ରଥ ପ୍ରସ୍ତୁତ ଥିଲା, ପଥ ପ୍ରସ୍ତୁତ ଥିଲା, ଦ୍ୱନ୍ଦ୍ୱ ହଟିନଥିଲା, କିନ୍ତୁ ବିଶ୍ୱାସର ଠାକୁରଙ୍କ ଉପରେ ଭରସା ଥିଲା।
ସମସ୍ତ ରୋମ ବି ଟାଙ୍କୁରି ଉଠିଲା। ଯେତେବେଳେ ମଙ୍ଗଳା ଉଠି ଯାଉଛି, ବଡ଼ ଠାକୁରଙ୍କ ମୁଣ୍ଡରୁ ଫୁଲମାଳ ଖସିଲା ତଳକୁ। ଏହା ହେଉଛି ରଥଯାତ୍ରାର ଶୁଭ ସଂକେତ।
ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିନଥିଲା, ହେଲେ ପରିଣାମକୁ ଅପେକ୍ଷା ନ କରି ପରମ୍ପରା ଚାଲିଥିଲା। ଘୋଷଯାତ୍ରାରେ ଶ୍ରୀଜୀଉଙ୍କୁ ନେବାକୁ ରଥ ଖଳାରେ ପ୍ରସ୍ତୁତ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଆଣିବାକୁ ଆସିଥିଲା ଆଜ୍ଞାମାଳ। ଶ୍ରୀଜୀଉଙ୍କ ସକାଳ ଧୂପ ପରେ ତିନି ବାଡ଼ରୁ ତିନି ପୂଜାପଣ୍ଡାଙ୍କ ସହ ତିନି ରଥରେ ପହଞ୍ଚିଥିଲେ ଛତିଶା ନିଯୋଗର ନାୟକ।
ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ହେଉଛି ପାରମ୍ପରିକ ସେବକମାନଙ୍କ ଦ୍ୱାରା ରଥରେ ବିଜେ କଲୁ ଏବଂ ମଧ୍ୟ ଆମର ସବୁ ସେବାୟତ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ, ଆପଣମାନେ ପ୍ରସ୍ତୁତ ହୋଇକି ରହିଥାନ୍ତୁ, କେଉଁ ମୁହୂର୍ତ୍ତରେ ରଥ ଟଣା ହେଇପାରେ।
ୟା ଭିତରେ ଖବର ଆସିଥିଲା, ରଥଯାତ୍ରା ପୁନର୍ବିଚାର ପିଟିସନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବଢ଼ିଥିଲା ବିଶ୍ୱାସ, ବଢ଼ିଥିଲା ଘୋଷଯାତ୍ରା ଆଶା। ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ମ୍ୟୁନିସିପାଲିଟି ପକ୍ଷରୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡରୁ ଉଠା ଦୋକାନୀକୁ ତୁରନ୍ତ ଉଠିଯିବାକୁ ଘୋଷଣା କରାଯାଇଥିଲା।
ଦୁଇ ସାଇଡରେ ଥିବା ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେ ତାଙ୍କର ଦୋକାନ ଗୁଡ଼ିକ ଯଥାଶୀଘ୍ର ରାସ୍ତା ଉପରୁ ସ୍ଥାନାନ୍ତରିତ କରି ନେଇଯାଆନ୍ତୁ।
ଚାହୁଁ ଚାହୁଁ ମହା ଆନନ୍ଦରେ ଖାଲି ହେଉଥିଲା ବଡ଼ଦାଣ୍ଡ।
ଆମେ ଆଜ୍ଞା ଅଧଘଣ୍ଟେ ଘଣ୍ଟେ ଭିତରେ ସବୁ ଖାଲି କରିଦେବୁ। ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ଆମେ ଭାରି ଖୁସି।
ମହାପ୍ରଭୁଙ୍କ ଇଚ୍ଛାରେ ଆଜ୍ଞା ରଥ ହବ, ଆଠୁ ଆଉ ବଡ଼ କ'ଣ ଜିନିଷ ଅଛି? ଧୁମଧାମ 3 ଘଣ୍ଟା 4 ଘଣ୍ଟା ଭିତରେ ସବୁ ଖାଲି ହେଇଯିବ। ଏଇନେ ପୁରା ଦାଣ୍ଡ ଖାଲି ଆଉ ରଥ ଗଡ଼ିବ।
ହାତରେ ସମୟ ନଥିଲା। ତତ୍କାଳ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସି କୋଭିଡ ଗାଇଡଲାଇନ ଭିତରେ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଥିଲେ ପୁରୀ ଜିଲ୍ଲାପାଳ।
ସେ ହିସାବରେ ଆମେ ପୁରା ପ୍ରସ୍ତୁତ ଅଛୁ। ସେ ଅର୍ଡ଼ରକୁ ମାନିବା ପାଇଁ ସମସ୍ତଙ୍କର ସହଯୋଗ ଆମକୁ ମିଳିବ।
ଏହାରି ଭିତରେ ରଥ ଦଉଡ଼ି ପହଞ୍ଚି ସାରିଥିଲା। ଏଏସ୍ଆଇ ବିଶେଷଜ୍ଞ କୋର୍ କମିଟି ସଦସ୍ୟଙ୍କ ଦ୍ୱାରା ଶ୍ରୀଜୀଉଙ୍କ ତିନି ରଥ ଯାଞ୍ଚ ବି ହେଲା। ପରେ ପରେ ଆସିଲା ଏକାଧିକ ସର୍ତ୍ତ ସହ ରଥଯାତ୍ରାକୁ ସୁପ୍ରିମକୋର୍ଟଙ୍କ ଅନୁମତିର ଖବର। ତା ପରଠୁ ପ୍ରସ୍ତୁତି ଜୋରଦାର। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉନ୍ନୟନ କମିଶନର ପ୍ରମୁଖ ପୁରୀରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, କୋଭିଡ କଟକଣା ଓ ସୁପ୍ରିମକୋର୍ଟଙ୍କ ସର୍ତ୍ତ ପାଳନ କରି ରଥଯାତ୍ରା ହେବ।
ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତଶୂନ୍ୟ ଭାବରେ ଏବଂ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏବାଇଡ଼ କରି ଲୋକଙ୍କର ପବ୍ଲିକ୍ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ, ଆମେ ନେବୁ।
ଏହା ଭିତରେ ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କ କୋଭିଡ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ ଅପେକ୍ଷା ପୂର୍ଣ୍ଣ ରୀତିନୀତି ସହ ମହାପ୍ରଭୁଙ୍କ ଘୋଷଯାତ୍ରାକୁ। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।